ମ୍ୟାଡ଼ାମ, ଜଲ୍ଦି ସମସ୍ତେ ଗାଡ଼ିରୁ ଓହ୍ଲାନ୍ତୁ, ଜଲ୍ଦି ଜଲ୍ଦି।
କିଏ କୋଉଠି ଅଛ? ଧାଇଁ ଆସ, ଆମକୁ ବଞ୍ଚାଅ, ମାରି ପକେଇଲେ ଆମକୁ, ମାରି ପକେଇଲେ, ଧାଇଁ ଆସ। କିଏ କୋଉଠି ଅଛ? ଧାଇଁ ଆସ, କିଏ କୋଉଠି ଅଛ? ମାରି ପକେଇଲେ ଆମକୁ ସାର୍, ଆମକୁ ବଞ୍ଚାନ୍ତୁ ସାର୍, ମାରି ପକେଇଲେ ସାର୍, ଆମ ପଛରେ ପଡି ଯାଇଛନ୍ତି ସାର୍, ବଞ୍ଚାନ୍ତୁ ସାର୍।
କିଏ ମାରିଦବ? କାହାନ୍ତି ସେମାନେ?
ସାର୍, ସେଇ ପଛରେ ସାର୍, ସାର୍ ବନ୍ଧୁକ ନେଇକି ଆସୁଛନ୍ତି ସାର୍, ଗୋଡ଼ଉଛନ୍ତି ଆମକୁ ସାର୍, ମାରିଦେବେ ସାର୍ ଆମକୁ।
ଚାଲ, ଧର ସେମାନଙ୍କୁ, ଚାଲ ଧର।
ଭୀମାର ବୁଦ୍ଧିକୁ ତ ମାନିବାକୁ ପଡ଼ିବ। ଆମ ଭଳି ଅପରାଧୀଙ୍କୁ ପୁଣି ପୋଲିସର ସୁରକ୍ଷା। ଭୀମା, ସେ ଗୁଣ୍ଡାମାନେ ତ ଚାଲିଗଲେଣି, ଏବେ କ'ଣ ହବ?
ହଁ ଭୀମାରେ, ସେ ପୋଲିସ ମାନଙ୍କୁ ତୁ କଣ ଜବାବ ଦବୁ ବା? କିଛି ଭାବିକି ରଖିଛୁ ତ?
ବାବା, ତମେ ଜମା ବ୍ୟସ୍ତ ହୁଅନି, ସବୁ କଥା ମୁଁ ଭାବିକି ରଖିଛି।
ଏ ଆସିଲେ।
କଥା କଣ? କିଏ ସେମାନେ? କଣ ପାଇଁ ତମକୁ ପିଛା କରୁଥିଲେ?
ସାର୍, ସବୁ କହିବି ସାର୍, ସାର୍ ସବୁ କହିବି। ଆପଣ ଥାନା ଭିତରେ ଆମକୁ ନେଇ ବସେଇ ଦିଅନ୍ତୁ ସାର୍, ଆମକୁ ବଞ୍ଚେଇ ଦିଅନ୍ତୁ ସାର୍, ନେଇ ଚାଲନ୍ତୁ ଭିତରେ।
ଠିକ ଅଛି, ଚାଲ ଭିତରକୁ ଚାଲ।
ସାର୍, ସାର୍ ଟିକେ ପାଣି ସାର୍ ଟିକେ ମିଳିବ?
ଟିକେ କାହିଁକି, ସବୁ ଯାକ ନିଅ ନା।
ଦିଅନ୍ତୁ ଦିଅନ୍ତୁ ସାର୍।
ସେମାନେ କାହା ଲୋକ ଥିଲେ?
ସାର୍, ସେମାନେ ହଉଛନ୍ତି ସେ ରଘୁନାଥ ବିଶ୍ୱାଳର ଲୋକମାନେ ସାର୍। ଆଉ ଟିକେ ଡେରି ହେଇଥିଲା ଆମକୁ ମାରି ଦେଇଥାନ୍ତେ ସାର୍। ସାର୍, ସାର୍, ମୁଁ ଏମିତି ଝରକା ବାହାରକୁ ମୁଣ୍ଡ ଗଳେଇକି ଦେଖିଲି କିଏ ଗୁଳି ମାରୁଛି। ଗୋଟେ ଗୁଳି ସାର୍ ମୁଁ ଏଇପଟେ ଦେଇକି ପଳେଇଲା, ମୁଁ ମରିଯାଇଥାନ୍ତି ସାର୍। ଏ ଆମ ବାବା ନୁହଁ କି ବାବା, ସେ ଜୋରରେ ଗାଡ଼ି ଚଲେଇକି ଥାନା ଆଗରେ ଗାଡ଼ି ରଖିଦେଲେ, ସେଇଥିପାଇଁ ଆମେ ବଞ୍ଚିଗଲୁ ସାର୍। ଆମକୁ ବଞ୍ଚାନ୍ତୁ।
ତାମାନେ ରଘୁନାଥ ଜେଲରୁ ବାହାରି ତମମାନଙ୍କୁ ମାରିବାକୁ ଚେଷ୍ଟା କରୁଥିଲା, ଏଇଆ ତ?
ଆଜ୍ଞା ସାର୍, ବିଲକୁଲ ସେଇଆ ସାର୍। ଆପଣ ଯାହା ଭାବିଛନ୍ତି ଠିକ ଭାବିଛନ୍ତି। ସିଏ ସାର୍ ଚାହୁଁଥିଲା ଆମକୁ ମାରିଦେଲା ପରେ ତା ପଲିଟିକାଲ ଲାଇଫର ସବୁ କଣ୍ଟା ତା ବାଟରୁ ପଳେଇଯିବ।
ହୁଁ, ମୁଁ ବୁଝିପାରୁଛି।
ସାର୍, ସାର୍ ଆମକୁ ସୁରକ୍ଷା ଦିଅନ୍ତୁ ସାର୍, ଆମକୁ ବଞ୍ଚାନ୍ତୁ। ତା ନହେଲେ ମୁଁ ଏ ଜେଲ୍ ଭିତରେ ପଶିଯିବି, ଆପଣ ବାହାରୁ ତାଲା ପକେଇ ଦିଅନ୍ତୁ।
ଏ ଭୀମାର ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ପୋଲିସ ଆମକୁ ସୁରକ୍ଷା ଦେଲେ ଆମେ ଆମ କାମ କେମିତି କରିବା ବା?
ସାର୍, ଆମ ଜୀବନ ପ୍ରତି ବହୁତ ବଡ଼ ବିପଦ ଅଛି ସାର୍, ଆମକୁ ଯେମିତି ହେଲେ ସୁରକ୍ଷା ଦରକାର ସାର୍, ପ୍ଲିଜ ସାର୍।
କ'ଣ ହେଲା? ଭୀମା ଭଳି ଗୋଟେ ବଡ଼ କ୍ରିମିନାଲକୁ ପୋଲିସ ପ୍ରୋଟେକ୍ସନ ଦବ କାହିଁକି? କ'ଣ ପାଇଁ?
ମୁଁ ଜାଣିଛି ଏ କଥା କହିବାର ମାନେ ଆମେ ହେଉଛୁ ଅପରାଧୀ, କିନ୍ତୁ ଆପଣ ବୋଧେ ଜାଣିନାହାନ୍ତି ଏସିପି ନୀଳିମା, ସେ ରଘୁନାଥ ବିଶ୍ୱାଳ ହେଉଛି ଆମଠାରୁ ବି ବଡ଼ ଅପରାଧୀ।
ହଁ ଆଜ୍ଞା, ସେ ରଘୁନାଥ ବିଶ୍ୱାଳର ଅପରାଧୀ ଦୁନିଆ କେବଳ ଆମେମାନେ ହିଁ ଦେଖିଛୁ। ଆଉ କୌଣସି ପୋଲିସ ଅଫିସର ବି ସେ ରଘୁନାଥ ବିଶ୍ୱାଳର ଅପରାଧୀ ଦୁନିଆ ଉପରୁ ପର୍ଦ୍ଦାଫାଶ କରିପାରିବେନି। ଏଇଟା ମୁଁ ଗ୍ୟାରେଣ୍ଟି ଦଉଛି ଆଜ୍ଞା, ଲେଖିକି ଦେଇଦେବି।
ଆମେ ଅପରାଧୀ ହେଲେ ବି ଏ ଦେଶର ନାଗରିକ, ଆମର ବି ଅଧିକାର ଅଛି, ଆମେ ସୁରକ୍ଷା ପାଇବୁ।
ଠିକ୍ ଅଛି, ତମମାନଙ୍କର ବି ସୁରକ୍ଷା ପାଇବା ପାଇଁ ଅଧିକାର ଅଛି। ତମ ତିନି ଜଣଙ୍କୁ ପୋଲିସ ନିଶ୍ଚୟ ସୁରକ୍ଷା ଦେବ। ରୋହିତ, ରଘୁନାଥ ବିଶ୍ୱାଳଙ୍କ କେସ୍ ଫାଇନାଲ ନହେଲା ପର୍ଯ୍ୟନ୍ତ ଏମାନଙ୍କୁ ସୁରକ୍ଷା ଦିଅ।
ଧନ୍ୟବାଦ ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ। ଆପଣ ନାରୀ ନୁହନ୍ତି ମ୍ୟାଡାମ, ଆପଣ ସାକ୍ଷାତ ଦେବୀଙ୍କ ଅବତାର। ଆପଣଙ୍କୁ ଦଣ୍ଡବତ ଆଜ୍ଞା। ମୁଁ ଆଜି ଜାଣିପାରିଲି ଆମମାନଙ୍କ ପାଇଁ ତୁମ ମନରେ କେତେ କେତେ ଦୟା ଭରିକି ରହିଛି ଆଜ୍ଞା। ମାନିଗଲି।
ଦୟା ଏଇଥିପାଇଁ କଲି, ରଙ୍ଗିଲାଙ୍କ ଦେହରେ ଗୁଳି ମାରିବା କେସ୍ରେ ଆଜି ନହେଲେ କାଲି ମୁଁ ତତେ ନିଶ୍ଚୟ ଫାଶୀ ଖୁଣ୍ଟରେ ଝୁଲେଇବି। ରଘୁନାଥ ବିଶ୍ୱାଳ କେସ୍ରେ ସିନା ତୁ ଖସିକି ଚାଲିଗଲୁ, କିନ୍ତୁ ଏ ଏସିପି ନୀଳିମା ହାତରୁ ତୁ କେବେ ବି ଖସିକି ଯାଇପାରିବୁନି।
ମ୍ୟାଡ଼ାମ, ଆପଣ ଏମିତିଆ ନିଷ୍ପତ୍ତି କେମିତି ନେଉଛନ୍ତି? ଆପଣଙ୍କ ହାତରେ ସେ ପାୱାର ନାହିଁ।
ପାୱାର ନାହିଁ ମାନେ?
ଆପଣ ତ ଚାକିରିରେ ନାହାନ୍ତି, ରିଜାଇନ୍ ବି ଦେଇସାରିଛନ୍ତି, ଆପଣ ତ ଜଏନ୍ ବି କରିନାହାନ୍ତି। ଏମିତି ମନ ଇଚ୍ଛା ନିଷ୍ପତ୍ତି ଆପଣ କେମିତି ନେଉଛନ୍ତି?
ଅଫିସର, ତମେ ଗୋଟେ କଥା ଭୁଲି ଯାଉଛ, ଏସିପି ନୀଳିମା ଆଉ ଥରେ ପୋଲିସ ଫୋର୍ସରେ ଜଏନ୍ କରୁଛନ୍ତି ଆଉ ହାୟର ଅଥରିଟି ତାଙ୍କୁ ରଙ୍ଗିଲା ଭାଇଙ୍କ କେସ୍ ଇନଭେଷ୍ଟିଗେସନ କରିବା ପାଇଁ ପରମିଶନ ଦେଇଛନ୍ତି।
ହରିଶ ବାବୁ, ତମ ଦେହ ଭଲ ନାହିଁ, ତମେ ଟିକେ ଆରାମ କର।
ଦୁର୍ଗା, ଦୁର୍ଗା,
ହରିଶ ବାବୁ, ତମେ ଏମିତି ହେଲେ କେମିତି ହେବ କହିଲ? ତମେ ଆରାମ କର, ମୁଁ ଯାଇ ଦୁର୍ଗା କୋଉଠି ଅଛି ଦେଖି ଆସୁଛି।
ହଁ ନିତ୍ୟା, ଚାଲ ଯିବା ଦେଖିବା। ଆସିକି ଏତେ ରାତି ହେଲାଣି, ହେଲେ ଦୁର୍ଗା ଫେରିବାକୁ ଏତେ ଡେରି କାହିଁ ହେଉଛି? ଚାଲ ଚାଲ ଯିବା।
ମୁଁ ମନା କରୁଥିଲି ତାକୁ ଯିବାକୁ ଦିଅନି, ଛୋଟ ଛୁଆ, ସେ କୁଆଡ଼େ ଗଲା କଣ କଲା ମୁଁ କେମିତି ଜାଣିବି? ନା, ମତେ ଯାଇ ଦେଖିବାକୁ ହବ। ମୁଁ ମରିଯିବି ପଛେ ମୋ ଦିଆର କିଛି ଏମିତି ନ ହୁଏ।
ହରିଶ ବାବୁ, ତମେ ଆରାମ କର, ମୁଁ ଯାଇ ଦେଖୁଛି ଦୁର୍ଗା କୁଆଡ଼େ ଗଲା, ବୁଝିଲ? ଆରାମ କର, ଆରାମ କର। ଦୁର୍ଗା ନାଁ କହୁ କହୁ ଦୁର୍ଗା ଆସି ପହଞ୍ଚିଗଲାଣି। ଦୁର୍ଗା, ପୋଲିସରେ ଲେଖିକି ଆସିଲୁ ତ?
ଦୁର୍ଗା, ପୋଲିସ କ'ଣ କହିଲେ?
ଟଙ୍କା ନେଇକି ଯିବା ପାଇଁ। ବିନା ଟଙ୍କାରେ ପୋଲିସ ଅଙ୍କଲ ମନା କରୁଛନ୍ତି, ସେ ଜମାରୁ ବି ଲେଖିବେନି କି ଆମକୁ ସାହାଯ୍ୟ କରିବେନି।
ସମସ୍ତେ ତୋ ମା ଭଳି ପୋଲିସ ଅଫିସର ନୁହନ୍ତି ଦିଆ। ଏ ଦୁନିଆରେ ପ୍ରାୟ ସବୁ ପୋଲିସ ଲାଞ୍ଚୁଆ। ତୋର ସିନା କିଛି ମନେ ନାହିଁ, ତୁ ନିଜେ ମତେ କହିଥିଲୁ ତୁ ବଡ଼ ହେଲେ ପୋଲିସ ଅଫିସର ହବୁ, ହେଲେ ତୋ ମା ଭଳି ନୁହେଁ। ତୁ ଆଇନକୁ ପକେଟରେ ଧରି ବୁଲିବୁ ବୋଲି ମତେ ତୁ କହୁଥିଲୁ, ହେଲେ ସେଇଟା କ'ଣ ଆଉ ସମ୍ଭବ ହେଇପାରିବ?
ବାପା, ତମେ କ'ଣ ଭାବିକି କାନ୍ଦୁଛ? କୁହ ବାପା, କୁହ। ତମେ କାନ୍ଦନି ବାପା, ତମେ କାନ୍ଦନି। ତମେ ଯଦି ଏମିତି କାନ୍ଦିବ ନା, ମୋ ମନକୁ ବହୁତ କଷ୍ଟ ହବ। ବାପା, ପୋଲିସ ଅଙ୍କଲ ମାନେ ଲୋକମାନଙ୍କ ଠାରୁ ଟଙ୍କା ନେଇକି ବହୁତ ଟଙ୍କା ରଖିଥିବେ ନା?
ଦୁର୍ଗା, ସେସବୁ ଅନ୍ୟାୟ ଟଙ୍କା, ଏଥିରୁ ଆମକୁ କ'ଣ ମିଳିବ?
କାହିଁକି ମିଳିବନି ନିତ୍ୟ କାକା? ସେ ଟଙ୍କା ଗୁଡ଼ାକ ତ ଭଲ କାମରେ ଲାଗିବ ନା।
ଦୁର୍ଗା, ତୁ କ'ଣ କହିବାକୁ ଚାହୁଁଛୁ?
ମୁଁ ଚାହୁଁଛି ସେସବୁ ଅନ୍ୟାୟ ଟଙ୍କା ହେଲେ ବି ଗରିବମାନଙ୍କୁ ବାଣ୍ଟିଲେ କ୍ଷତି କ'ଣ?
ଦୁର୍ଗା, ଆମେ ତୋ କଥା କିଛି ବି ବୁଝିପାରୁନୁ।
ଦୁର୍ଗା, ତୁ କ'ଣ ଚାହୁଁଛୁ? ଅପରାଧୀ ହେଇ ଏମିତି ଟଙ୍କା ଆଦାୟ କରିବୁ?
ନା, ମୁଁ ପୋଲିସ ହେବି। ଯେଉଁମାନଙ୍କ ପାଖରେ ଅଧିକ ଅନ୍ୟାୟ ଟଙ୍କା ଅଛି, ମୁଁ ତାଙ୍କଠାରୁ ନେଇ ଗରିବମାନଙ୍କୁ ବାଣ୍ଟିଲେ ଅସୁବିଧା କ'ଣ? ବାପା, ତମେ ଜମାରୁ ବି ବ୍ୟସ୍ତ ହୁଅନି। ତମେ ଆଜି ଯେତେ କଷ୍ଟ ପାଉଛ, ମୁଁ ବଡ଼ ହେଲେ ସବୁ କଷ୍ଟ ଦୂର କରିଦେବି। ତମେ ତମ ଝିଅ ଦୁର୍ଗା ଉପରେ ଭରସା ରଖ ବାପା। ବାପା, ମୁଁ ଥାନାରୁ ଯାହା ଶିଖିକି ଆସିଲି, ଯଦି ସେ ଖାକି ବର୍ଦ୍ଦିରେ ଏତେ ଶକ୍ତି ଅଛି, ତାହେଲେ ମୋତେ ସେଇ ଖାକି ବର୍ଦ୍ଦିକୁ ପିନ୍ଧିବାକୁ ପଡ଼ିବ, ଆଉ ସେଇ ଶକ୍ତିକୁ ବି ମୋତେ ଦୁନିଆ ଆଗରେ ଦେଖେଇବାକୁ ପଡ଼ିବ। ବାପା, ତମେ କ'ଣ କହୁଛ?
ତୋ ଖୁସି ଦିଆ, ତୁ ଯାହା କରୁଛୁ କର, କିନ୍ତୁ ଭଗବାନ କରନ୍ତୁ ତତେ ତୋ ସ୍ମରଣ ଶକ୍ତି ଫେରେଇ ଦିଅନ୍ତୁ। ତୁ ଭଲ ହେଇଗଲେ ମୋ ଚିନ୍ତା ଯିବ।
ବାପା, ମୁଁ ତମ ଆଗରେ ଶପଥ ନେଇକି କହୁଛି, ମୁଁ ବଡ଼ ହେଲେ ନିଶ୍ଚୟ ପୋଲିସ ଅଫିସର ହେବି ଆଉ ବର୍ଦ୍ଦିର ଶକ୍ତି ବି ଦେଖେଇବି।
ସେ ପୋଲିସ ଅଙ୍କଲ କହିଥିଲେ ଯେ ବହୁତ ପରିଶ୍ରମ କଲା ଯାଇକି ପୋଲିସ ଚାକିରି ମିଳିବ, କିନ୍ତୁ ମୁଁ ସେମିତି ପୋଲିସ ଅଫିସର ହେବାକୁ ଚାହୁଁନି। ମୁଁ ଏମିତିଆ ପୋଲିସ ଅଫିସର ହେବି ଯେ ଯେମିତି ସମସ୍ତେ ମୋତେ ସାଲ୍ୟୁଟ୍ ମାରିବେ, ଆଉ ମୁଁ ପାଲଟି ଯିବି ଏ ଦୁନିଆ ପାଇଁ ଜଣେ ଆଦର୍ଶ ପୋଲିସ ଅଫିସର।
ଆଜିଠୁ ତମକୁ କେହି ବି ହରେଇ ପାରିବେନି। ତମର ସବୁ ମନସ୍କାମନା ପୂର୍ଣ୍ଣ ହବ, ଆଉ ତମ ରାସ୍ତାରେ କେହି ବି କଣ୍ଟା ହେଇ ଛିଡ଼ା ହେବେନି।
ନୂଆ ମା, ତମେ ସତ କହୁଛ? ଏଇ ଡେଉଁରିଆରେ ଏତେ ଶକ୍ତି ଅଛି?
ହଁ, ବହୁତ ଶକ୍ତି ଅଛି, ଆଉ ତମେ କୌଣସି କ୍ଷେତ୍ରରେ ହାରିବନି।
ତାହେଲେ ତ ଭଲ ହେଲା। ପୋଲିସ ଚାକିରି କରିବା ପାଇଁ ଏଇ ମାଳ ମତେ ବହୁତ ସାହାଯ୍ୟ କରିବ।
ହଁ, ମୁଁ ତ ସେଇଥିପାଇଁକା ଆଣିଛି।
ଶିବାନୀ, ଏସବୁ କ'ଣ? ରିୟା ଏବେ ଛୋଟ ପିଲା, ଜାଣିପାରୁଛ ତ?
ଜାଣିଛି, ତାଙ୍କରି ପାଇଁ ତ ଡେଉଁରିଆ ଆଣିଛି।
ଶିବାନୀ, ତମେ ଏ ଅନ୍ଧବିଶ୍ୱାସ କଥାକୁ ବିଶ୍ୱାସ କରୁଛ? ରିୟା, ତମେ ସେ ଡେଉଁରିଆ କାଢିକି ନୂଆ ମାଙ୍କ ହାତରେ ଦିଅ। ଦିଅ ପରା କହୁଛି।
ମୁଁ ପିନ୍ଧେଇଛି ମାନେ ସେ ଖୋଲିବନି।
କାହିଁକି ଖୋଲି ପାରିବିନି? ମୁଁ ଏସବୁକୁ ଜମାରୁ ବିଶ୍ୱାସ କରେନି, ମୁଁ କର୍ମ ଉପରେ ବିଶ୍ୱାସ କରେ।
ମୁଁ କିନ୍ତୁ ତନ୍ତ୍ରମନ୍ତ୍ର ଉପରେ ବିଶ୍ୱାସ କରେ। ଆଉ ମୋ ଝିଅର ଭଲ ପାଇଁ ଗୋଟେ କାଳୀ ସାଧକଙ୍କ ପାଖରୁ ଏ ଡେଉଁରିଆ ଆଣିଛି। ରିୟା ପିନ୍ଧିଲେ ତାର ସବୁ ଇଚ୍ଛା ପୂରଣ ହବ।
ଦେଖ ଶିବାନୀ, ଏସବୁ ଅନ୍ଧବିଶ୍ୱାସ କଥା। ତା ଛଡ଼ା ଗୋଟେ ଛୋଟ ପିଲା ସାମ୍ନାରେ ଏମିତି କଥାବାର୍ତ୍ତା କରି ତା ମନୋବଳକୁ ଭାଙ୍ଗନି। କଥାରେ ଅଛି, ଯେ ଯେମିତି କର୍ମ କରିବ ସେମିତି ଫଳ ପାଇବ। କିଛି ପରିଶ୍ରମ ନ କରି ଏ ଡେଉଁରିଆଟା ପିନ୍ଧିଦେଲେ କ'ଣ ଫଳ ମିଳିଯିବ?
ହଁ, ଏ ଡେଉଁରିଆରେ ସେତିକି ଶକ୍ତି ଅଛି।
ଶିବାନୀ, ମୁଁ ତମକୁ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି।
ତମେ ମୋତେ ବୁଝିବା ପାଇଁ ଜମା ଚେଷ୍ଟା କରନି। ମୁଁ ଯେତିକି ବୁଝିଛି, ଯେତିକି ଜାଣିଛି, ବହୁତ ଯଥେଷ୍ଟ ଜାଣିଛି। ମୋ ଝିଅ ଏ ମାଳା ପିନ୍ଧିବ ଆଉ ତାର କେମିତି ଭଲ ହବ ସେ ଚିନ୍ତା ମୋର।
ଠିକ୍ ଅଛି ଶିବାନୀ, ତମେ ଯଦି କହୁଛ ମୁଁ ମନା କରୁନି, କିନ୍ତୁ ଏଇଟା ସତ୍ୟ ଯେ ପରିଶ୍ରମ ନ କଲେ କାହାର କୌଣସି ଆଶା ପୂରଣ ହୁଏନି। ରିୟା, ତମେ ସେ ଡେଉଁରିଆ କାଢ଼ିବ କି ନାହିଁ ସେଇଟା ମୁଁ ତମ ଉପରେ ଛାଡ଼ି ଦଉଛି, କିନ୍ତୁ ଗୋଟେ କଥା ସବୁବେଳେ ପାଇଁ ମନେ ରଖିବ, ପରିଶ୍ରମର ଫଳ କେବେ ବି ବୃଥା ଯାଏନି, ଆଉ ସେଇ ଫଳର ସ୍ୱାଦ ସବୁବେଳେ ମିଠା ଥାଏ। ବୁଝିପାରିଲ ତ?
ବୋଡ଼ା ମୁଇଁ, ତୁ ମର ଆଜି, ପାଠ ପଢିବା। ବୋଡ଼ା ମୁଇଁ, ତୁ ଆଜି ମର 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 ମର।
ଦୁର୍ଗା, କ'ଣ ହେଲା? ତୁ ଏଠି ରହିଗଲୁ କାହିଁକି ଏମିତି? ଚାଲ ଆମେ ଘରକୁ ଯିବା, ବାପା ସେଠି ଏକୁଟିଆ ଥିବେ।
ଯିବା ଯେ, କିନ୍ତୁ ତମକୁ କିଛି ଶୁଣାଯାଉଛି ନିତ୍ୟ କାକା?
ମାରିବିନି ତତେ ଆଜି, ମୁଣ୍ଡରେ ମୁଣ୍ଡାଇବି।
ତୁ କୋଉ କଥା କହୁଛୁ?
କିଏ ଜଣେ ବିକଳ ହେଇ କାନ୍ଦୁଛି।
ତୋ ମା ମଲାଣି ଯେ ମୋ ବେକରେ ଗୋଟେ କଣ୍ଟା ଝୁଲେଇ ଦେଇଗଲା।
ଓହୋ, ଏଇଟା ଆମ ଗାଁ ବାଲାଙ୍କ ପାଇଁ କିଛି ନୂଆ କଥା ନୁହଁ ଦୁର୍ଗା।
ମାନେ
ବିଚାରୀ ଗୋଲାପର ମାଟା ଚାଲିଯିବା ଠାରୁ ତା ସାବତ ମା ତାକୁ ବହୁତ ହଇରାଣ କରୁଛି।
ଯା ବାସନ ମାଜିବୁ।
ଗୋଲାପ ଫୁଲ ଭଳି ସେ ସୁନ୍ଦର, ହେଲେ ଲାଭ କ'ଣ? ତାକୁ ମାରି ମାରି ତା ଅବସ୍ଥା କ'ଣ କଲାଣି।
ଗାଁରେ ଏତେ ଲୋକ, କେହି ମନା କରିପାରୁନାହାନ୍ତି।
ସମସ୍ତେ ମନା କରୁଛନ୍ତି, ହେଲେ ଗୋଲାପର ସାବତ ମା ତାକୁ ସିନା ଶୁଣିଲେ, ସେ କାହା କଥା ବି ଶୁଣୁନି।
ସେ ଗୋଲାପର ସାବତ ମା କାହା କଥା ବି ମାନନ୍ତିନି।
ନା, ଯିଏ ଛଡ଼େଇବାକୁ ଯାଉଛି ସେ ଓଲଟି ତାକୁ ଗାଳି କରୁଛି। ବିଚାରୀ ଭାଗ୍ୟର କ'ଣ ଅଛି କେଜାଣି। ଦୁର୍ଗା, ଆମେ ଚାଲ ଯିବା, ଆଉ ଡେରି କରନି, ଚାଲ।
ନାଇଁ ନିତ୍ୟ କାକା, ଗୋଲାପ ବହୁତ ଜୋରେ କାନ୍ଦୁଛି, ଚାଲ ଆମେ ତା ପାଖକୁ ଯିବା।
ଦୁର୍ଗା, ଆମେ ତା ଘରକୁ ଗଲେ ତା ସାବତ ମା ଆମକୁ ଛାଡ଼ିବନି।
ତମେ ଡରନି ନିତ୍ୟ କାକା, ମୁଁ ନା ଗୋଲାପର ସାବତ ମାକୁ ବୁଝେଇଦେବି। ଆସ ମୋ ସାଙ୍ଗରେ।
ଓହୋ ଦୁର୍ଗା, ଅଯଥାରେ ତୁ ସେଠି କାହିଁକି ଯିବୁ କହିଲୁ? କିଛି ଲାଭ ନାହିଁ, ତା ମା ଯେମିତିକା ଲୋକ ସେ ଆମକୁ ଛାଡ଼ିବନି।
ତମେ ଆସ, ମୁଁ ବୁଝେଇଦେବି। ତମେ ମତେ ଖାଲି ନେଇକି ଯାଅ, ତାପରେ ମୁଁ ସବୁ ଦେଖିବି।
ହଉ ଚାଲ ଯିବା, ଚାଲ।
ପୋଡ଼ା ମୁଇଁ, ମର ତୁ ଆଜି, ମର। ପୋଡ଼ା ମୁଇଁ, ବୋଡ଼ା ମୁଇଁ, ତୁ ମର ଆଜି,
ମତେ ମାରନି, ମୁଁ ମରିଯିବି।
ମର ତୁ ପୋଡ଼ା ମୁଇଁ। ପୋଡ଼ା ତୁ ମର, ଉଠ ତୁ ପୋଡ଼ା ମୁଇଁ। ଗେପେ ବେପେ ଖାଇ ଦଉଛୁ, କହୁଛୁ ମୁଁ ପାଠ ପଢିବି ନା? ପାଠ ପଢିବୁ?
ମରିଯିବି ମା, ମତେ ମାରନି।
ତୋ ମା ମରିଗଲା ଯେ ମୋ ପେଟରେ ମୋ ମୋଟା କଣ୍ଟା ଝୁଲେଇ ଦେଇଗଲା। ଅଲକ୍ଷଣୀ ଖାଇ ଦେଇକି ଗେପେ ଗେପେ ମୁଁ ପାଠ ପଢିବି ନା? ଦେଖ ଦେଖିବି ମୁଁ କଣ କରିବି ତୋର। ଦେଖିବି ଦେଖିବି ଏଇନା କଣ କରିବି। ଏଇ ନିଆଁକୁଟା ତ ପାଟିରେ ପୁରେଇ ଦେବି। ଯା ବାସନ ମାଜିବୁ ଯା।
ଛାଡ଼।
ତୁ କିଏ? ତୋ ସାହସ କଣ ଅଟକେଇବା ପାଇଁକା? ଆଜି ପର୍ଯ୍ୟନ୍ତ ଏ ଗାଁରେ ମତେ କେହି ଅଟକେଇ ନାହାନ୍ତି।
କେହି ଅଟକେଇ ନାହାନ୍ତି ବୋଲି ଏ ଦୁର୍ଗା କଣ ଅଟକେଇ ପାରିବନି?
ହଟିଯା ମୋ ରାସ୍ତାରୁ, ନହେଲେ ମତେ କିଏ ତୁ ଚିହ୍ନିବୁ।
ମତେ ଡରାନ୍ତୁନି କାକି। ଆପଣ ଜାଣିଛନ୍ତି ମୋ ଦାଦା ଜଣେ ପୋଲିସ। ମୁଁ ଯଦି ତାଙ୍କୁ କହିଦିଏ ତାହେଲେ ତମ ଅବସ୍ଥା କଣ ହବ ଜାଣିଛ ତ? ମାସେ ନୁହଁ କି ବର୍ଷେ ନୁହଁ, 10 ବର୍ଷ ତମେ ଜେଲରେ ରହିବ।
ଏ ଦୁର୍ଗା ଏମିତି କ'ଣ କହିଲା, ମୁଁ କିଛି ବି ବୁଝିପାରୁନି।
ଏଇ, ତୁ କଣ ମତେ ଡରଉଛୁ?
ମୁଁ ଡରଉନି କାକି, ମୁଁ ସତ କହୁଛି। ତମେ ଯଦି ଆଉ କେବେ ଗୋଲାପକୁ ମାରିଲ ନା, ତାହେଲେ ମୁଁ ଦାଦାକୁ କହି ସିଧା ଜେଲରେ ପୁରେଇ ଦେବି।
ଏଠୁ ଚାଲିଯା ମୁଁ କହୁଛି।
ମୁଁ ତ ଯିବି, କିନ୍ତୁ ମୋ କଥା ଯେମିତି ନ ଭୁଲ।
ଗୁଲାପ, ତୁ ଜମାରୁ ବି ଡରେନି। ମୁଁ କହିଛି ମାନେ ମୁଁ ନିଶ୍ଚୟ କରିବି। କେତେ ବଡ଼ ବଡ଼ ମହାରଥୀ ମାନେ ପୋଲିସ ମାନଙ୍କୁ ଡରନ୍ତି, ତୁ ଜାଣିଛୁ? ତୋ ମା ଯଦି ନ ଡରିବେ ତା ସେ କୁଆଡ଼େ ଯିବେ କହିଲୁ? ଆଜି ରାତିଟା ଟିକେ କଷ୍ଟ କରିକି ରହିଯା, କାଲି ତୁ ନିଶ୍ଚୟ ଦେଖିବୁ।
ଓ, କିଏ ଅଛ? ମଲା, ଇଏ ଘର ଭିତରେ କିଏ ଅଛ? ଏ କବାଟ ଖୋଲ। ଏ ରାତି ପାଇଁ ଆସିକି ସକାଳ ହେଲାଣି, ତମ କଣ ନିଦ ଭାଙ୍ଗିନି? କବାଟ ଖୋଲ।
କବାଟ ଖୋଲ, ନହେଲେ ଆମେ କବାଟ ଭାଙ୍ଗିକି ଭିତରକୁ ପଶିବୁ।
ହଁ।
ମୁଁ ଗଣିବା ଭିତରେ ଯେମିତି କବାଟ ଖୋଲି ଦେଇଥିବ। 1, 2, 3.5।
ଆସ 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 ଆସ।
ପୁଲିସ ବାବୁ, ସକାଳୁ ସକାଳୁ ମୋ ଦୁଆରେ?
ଓ ତେରି, ପୋଲିସ କ'ଣ ପାଇଁ ଆସେ ଜାଣିନ? ତମକୁ ଥାନାକୁ ବାନ୍ଧିକି ନବା ପାଇଁ ଆସିଛୁ।
ପୁଲିସ ବାବୁ, ମୋର କ'ଣ ଭୁଲ ଅଛି? ମତେ କାହିଁକି ବାନ୍ଧି ନେବେ ଥାନାକୁ?
ତମର କ'ଣ ଭୁଲ ଜାଣିନ? ତମ ନାଁରେ ତମ ଗାଁ ଲୋକମାନେ ଥାନାରେ ଯାଇକି କହିଛନ୍ତି ତମେ ତମ ସାବତ ଝିଅ ଗୁଲାବକୁ ବହୁତ ମାରୁଛ।